अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, କ'ଣ ହେଲା? କବାଟ କ'ଣ ପାଇଁ ବନ୍ଦ କରୁଛ? କ'ଣ ହେଲା ପୁଣି? କ'ଣ ପାଇଁ କାନ୍ଦୁଛ?
ଆପଣ ମୋ ପାଇଁ ନୀଲଙ୍କ ଉପରେ କ'ଣ ପାଇଁ ପାଟି କଲେ?
ଆଉ କ'ଣ କରିଥାନ୍ତି? ସେତେବେଳେ ମୋର ଆଗକୁ ମୁଁ କଣ୍ଟ୍ରୋଲ କରିପାରିଲିନି।
ଆପଣ ମୋ ପାଇଁ ଘରେ ଏମିତି ଅଶାନ୍ତି କରନ୍ତୁନି ଅମ୍ବର ସାର୍। ଅଲରେଡି ସେମାନେ ମୋ ଉପରେ ବହୁତ ରାଗିକି ଅଛନ୍ତି, ଆଉ ଯଦି ମୋ ପାଇଁ ଆପଣ ସେଇମାନଙ୍କ ଉପରେ ରାଗିକି ଏମିତି ପାଟି କରିବେ, ତାହେଲେ ସେମାନେ ଭାବିବେ ମୋ ଭାଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛି ଆଉ ଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ଧାରା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି। ମେ ବି ମୋ ଭାଇମାନେ ମୋ ଉପରେ ରାଗିପାରନ୍ତି, କିନ୍ତୁ ତମେ ହେଉଛ ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ। ଆଉ ତମ ସ୍ୱାମୀ ହିସାବରେ ତମକୁ ସୁରକ୍ଷା ଦେବା, ତମ ପ୍ରତି ଅନ୍ୟାୟ ହେଲେ ତମ ପାଇଁ ଲଢ଼ିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ବାସ୍ ବାସ୍ ମୋ କର୍ତ୍ତବ୍ୟର ପାଳନ କରୁଥିଲି। ମୋ ଆଖି ସାମ୍ନାରେ ତମକୁ କିଏ ଏତେ ଇନସଲ୍ଟ କରିବ, ମୁଁ ଚୁପ୍ ହେଇକି ରହିବି? ନାଇଁ ଧାରା, ମୁଁ ଚୁପ୍ ହେଇକି ରହିପାରିଲିନି। ତମ ଅବସ୍ଥା ଦେଖିକି ମୋତେ ବହୁତ ବାଧିଲା। I just lost it, I literally lost it. ଆଉ ମୁଁ ଚୁପ୍ ରହିପାରିଲିନି।
ଅମ୍ବର ସାର୍।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା।
ଅମ୍ବର ସାର୍, ମୁଁ ବହୁତ ଲକି ଯେ ମୁଁ ଆପଣଙ୍କ ପରି ଜଣେ ମଣିଷକୁ ମୋ ଜୀବନ ସାଥୀ ରୂପରେ ପାଇଛି। ଆଜି ପୁରା ଦୁନିଆ ମୋ ବିପକ୍ଷରେ ଛିଡା ହେଇଛି, ମୁଁ ପୁରା ଏକୁଟିଆ ହେଇଯାଇଛି, ହେଲେ ମୋ ଭାଗ୍ୟ ଆପଣଙ୍କୁ ମୋ ସାଙ୍ଗରେ ଛିଡା କରିଛି।
ଧାରା, ମୋ ଉପରେ ବିଶ୍ୱାସ ରଖ। ଜୀବନରେ ଯେତେ ବଡ଼ ବିପଦ ଆସୁନା କାହିଁକି, ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ଏ ଅମ୍ବରକୁ ତା ଧାରାଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ଇଏ ଦେଖ ଭୂମି, ତମେ ଖରାପ ଭାବନି, ମୁଇଁ ବୁଝିପାରୁଛି ଭୁଲରେ ସେମିତି ହେଇଯାଏ। ହେଁ, ଇଏ ତେମେ କାଣା ଭାବି କେତେ ଚିନ୍ତାରେ ଠିଆ ହେଇଥିଲ? ହଁ, କାଣା ଭାବୁଥିଲ କୁହ? ଇଏ ଯଦି ସେମିତି କିଛି ଥାଏ ମତେ କୁହ ନା, ମାନେ ଇଏ ଦୋସ୍ତ ଭାବିକି କୁହ। ଏ ନା ନା ନା, ତେମେ ଲାଜ କରନି। ଲାଜ କାଣା ପାଇଁ କରୁଛ? ଦେଖ, ତମେ ଯଦି ନାଇଁ କହିବ ତାହେଲେ ଅନ୍ୟ ଜଣ କେମିତି ଜାଣିବ? ମୁଇଁ ତମର ସାହାଯ୍ୟ କେମିତି କରିବି? କୁହ, ମତେ କୁହ କାଣା ହେଇଛି?
ନା, ସେମିତି କିଛି ନୁହେଁ। ଧାରା ମ୍ୟାଡାମଙ୍କ କଥା ଶୁଣିଲା ପରେ ମତେ ମୋ ମା କଥା ମନେ ପଡିଗଲା।
ମା ବାପା ପାଖରେ ନଥିଲେ ଖରାପ ଲାଗେ ଭୂମି ମ୍ୟାଡାମ, ବହୁତ ଖରାପ ଲାଗେ। ମୁଁ ଏ କଥା ଜାଣିଛି, କାହିଁକି ନା ମୁଇଁ ତ ପିଲାଦିନୁ ଅନାଥ ହେଇ ପଡ଼ିଛି। ଅବଶ୍ୟ ଏବେ ମୋତେ ମୋ ପରିବାର ମିଳିଯାଇଛି। ହଁ, ଏ ଭୂମି ମ୍ୟାଡାମ, ତେମେ ଯଦି ତମ ବାପା ମାଙ୍କ କଥା ଭାବି ନିଜର ମନ ଦୁଃଖ କରୁଛ ନା, ତାହେଲେ ମୁଇଁ ତମକୁ ହାତ ଯୋଡ଼ିକି କହୁଛି, ଏଥିରେ ମୁଇଁ ତମର କୌଣସି ସାହାଯ୍ୟ କରିପାରିବିନି। ଆଉ ଗୋଟେ କଥା ଜାଣିଛ ଭୂମି ମ୍ୟାଡାମ, ଭଗବାନ ନା ମା ବାପାଙ୍କୁ ଗୋଟେ ଆଶୀର୍ବାଦ ରୂପରେ ପଠେଇଥାନ୍ତି ଆମ ଜୀବନକୁ। ଏସବୁ ଭଗବାନଙ୍କ ହାତର ଖେଲ, ତାଙ୍କ ହାତ ହିଁ ସେସବୁ କରିପାରିବ, ତାଙ୍କ ହାତର କଥା। ଏ ଜୟର ହାତ ଏତେ ଲମ୍ବା ନୁହେଁ, ଏତେ ଦୂର ଯାଏ ପହଞ୍ଚି ପାରିବନି। କିନ୍ତୁ ଧାରା ମ୍ୟାଡାମ ଯଦି ତମକୁ ଅପମାନ ଦେଲେ ବୋଲି ତମେ ମନ କଷ୍ଟ କରୁଛ, ତାହେଲେ ମୁଇଁ ତମକୁ କହିବି, ତମେ ମନ କଷ୍ଟ କରନି। ଏ ସେମିତି ତ ଧାରା ଭାଉଜ କାହାରି ମନରେ କଷ୍ଟ ଦିଅନ୍ତିନି। ଇଏ ରାଣ ଖାଇକି କହୁଛି, ମୋ ଧାରା ଭାଉଜ ବହୁତ ଭଲ, ସେ ବହୁତ ନିରୀହ। ସେ କଥା କ'ଣ କି, ସେଦିନ ମୀନା ମାଙ୍କ ଉପରେ ମନ୍ଦିରରେ ଆଟାକ୍ ହେଇଥିଲା, ସେଇଥିପାଇଁ ସେ ଟିକେ ଡରି ଯାଇଛନ୍ତି। ସେଇଥିପାଇଁ ସେ ଭାବୁଛନ୍ତି କାଳେ ତମେ ତାଙ୍କର କିଛି କ୍ଷତି କରିଦେବ, ସେ କଥା ଭାବିକି ତମକୁ ଅପମାନ ଦେଇ ଦେଇଥିବେ।
ମୁଁ କ୍ଷତି କରିବି କାହିଁକି? ମୋର କଣ ଭୁଲ ଅଛି ମୁଁ ବୁଝିନେବି। ଆପଣ ମୀନା ଆଣ୍ଟିଙ୍କ ପାଖରେ ଥାଆନ୍ତୁ।
ଇଏ ତ ରାଗିକି ଦହିବରା କରିଦେଲେ।
ମୁଇଁ ଏମିତି କାଣା କହିଦେଲି ଯେ?
ଅମ୍ବର ସାର୍, ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡିବ। ମୁଁ ମୋ ମାକୁ ନ ଦେଖା କରି, ମୋ ଭଉଣୀମାନଙ୍କ ସହ କଥା ନ ହେଇ ମୁଁ ରହିପାରିବିନି ଅମ୍ବର ସାର୍, ରହିପାରିବିନି।
ଦେଖନ୍ତୁ, ମୁଁ ଏଠି ଏତେ ବଡ଼ ପାପ, ଏତେ ବଡ଼ ବୋଝ ସହିତ ରହିପାରିବିନି। ଆପଣ ମୋତେ ଯୋଉ କାମ ପାଇଁ ଡାକିଥିଲେ, ମୁଁ ସେ କାମ କରିପାରିବିନି। ଧାରା ଆଉ ଏ ଘରେ ରହୁଥିବା ଲୋକମାନେ ବହୁତ ଭଲ। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଏ କାମ ହେଇପାରିବନି। ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍, ମୁଁ ଏ କାମ କରିପାରିବିନି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଓ ଧାରା, ଆଉ କେତେ କାନ୍ଦିବ? ନିଜକୁ ଷ୍ଟ୍ରଙ୍ଗ କର। ଏମିତି ଦୁର୍ବଳ ହେଲେ କେମିତି ହବ କହିଲ? ହଁ, ଆଚ୍ଛା ଗୋଟେ କାମ କର, ଆସ ଉଠ। ଆରେ ବାବା ଉଠ ଉଠ, ଆଇନାକୁ ଦେଖ, ମୋ ଧାରା କୋଉଠି ଅଛନ୍ତି? ମୋ ଷ୍ଟ୍ରଙ୍ଗ ଧାରା, ମୋ ରାଉଡି ବେବି। ମୋ ଧାରା କୋଉଠି ଅଛନ୍ତି? କୋଉଠି ଅଛନ୍ତି ମୋ ଧାରା, ଯିଏ ନିଜ ପରିବାରକୁ ସବୁବେଳେ ବାନ୍ଧି ରଖିବା କଥା କୁହନ୍ତି, ସବୁବେଳେ ଏକାଠି ରଖିବା କଥା କୁହନ୍ତି? ଆଚ୍ଛା କୁହ ତ, ମୋ ଧାରା କୋଉଠି ଅଛନ୍ତି ଯିଏ ଯେତେବେଳେ ଯେତେ ବିପଦ ଆସିଲେ ବି ତାକୁ ନ ଡରିକି ଫାଇଟ୍ କରିବା ପାଇଁ ରେଡି ଥାନ୍ତି? କାହାନ୍ତି ସେ ଧାରା? ମତେ ସେ ଧାରା ଏବେ ଦରକାର। ହଁ ଧାରା, ତମ ଭିତରେ ଶୋଇ ପଡ଼ିଥିବା ସେ ଷ୍ଟ୍ରଙ୍ଗ ଧାରାକୁ ଚକାଅ, ଚକାଅ ଧାରା।
ହଁ ଅମ୍ବର ସାର୍, ଆପଣ ଏକଦମ ଠିକ କଥା କହୁଛନ୍ତି। ମୁଁ ଏମିତି ଭାଙ୍ଗିଯିବା, ଦୁର୍ବଳ ହେଇକି ହାରିଯିବା, ଏସବୁ ଠିକ ନୁହଁ। ଆପଣ ମୋର ସବୁଠୁ ବଡ଼ ସାହସ, ଆଉ ଆପଣ ଯେତେବେଳେ ମୋ ପାଖରେ ଅଛନ୍ତି, ମୁଁ ଏତେ ଭାବିବି କାହିଁକି, ଏତେ ଡରିବି କାହିଁକି?
ଏକ୍ସାକ୍ଟଲି ଧାରା।
ହଁ, ଏବେ ୟାର ସମାଧାନ ହେଲା ଆମକୁ ଖୁବ୍ ଶୀଘ୍ର ଲୀଲା ଆଣ୍ଟିଙ୍କ ସତ ଖୋଜି ବାହାର କରିବାକୁ ପଡିବ, ଆଉ ସେ ସବୁ କଥା ଆମ ଘର ଲୋକଙ୍କ ସାମ୍ନାରେ କ୍ଲିୟର କରିବାକୁ ପଡିବ।
ସିଓର, ଫର ସିଓର ଆମେ ଆଜି ସେମିତି ହିଁ କରିବା। ଆଜି ମୁଁ ଆଉ ଗୋଟେ କାମ କରିବି। ତମର ତମ ଭଉଣୀମାନଙ୍କ ସାଙ୍ଗରେ ଯୋଉ ସମ୍ପର୍କ ଖରାପ ହେଇଯାଇଛି ତାକୁ ଠିକ କରିଦେବି। ତ ମତେ ପ୍ରମିସ୍ କର, ମତେ ପ୍ରମିସ୍ କର ଯେ ତମେ କେବେ ବି ହାରିବନି, କେବେ ବି ଭାଙ୍ଗି ପଡ଼ିବନି। ଯେତେବେଳେ ଯାହା କିଛି ବି ହେଇଯାଉ, କେବେ ବି ନିଜ ସାହସ ହରେଇବନି। ପ୍ରମିସ୍ ମି।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।